ବାଲେଶ୍ୱର ନୀଳଗିରି ବ୍ଲକ ଜଡ଼ିପାଲି ଅଙ୍ଗନବାଡ଼ି ସେଣ୍ଟରରେ ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ ଶିଶୁ ଅସୁସ୍ଥ ଘଟଣା। ଏହାକୁ ଗୁରୁତର ସହ ନେଇଛନ୍ତି ଉପଜିଲ୍ଲାପାଳ। ଉଭୟ କର୍ମୀ ଏବଂ ସହାୟିକାଙ୍କର ଦରମା ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ତାଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଗତକାଲି ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ ଅଙ୍ଗନବାଡ଼ିର 3 ଜଣ ଶିଶୁ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରେ ଅନ୍ୟ ଜଣେ ଶିଶୁ ବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅଙ୍ଗନବାଡ଼ିକୁ 4 ଜଣ ପିଲା ଆସିଥିବା ବେଳେ ଅଳ୍ପ ପରିମାଣରେ ଖାଦ୍ୟ ରୋଷେଇରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା କିଭଳି ଜାଣି ନ ପାରିଲେ, ତାକୁ ନେଇ ଉଠିଥିଲା ପ୍ରଶ୍ନ।
ବିଷୟରେ ତ ମୁଁ ସୋସିଆଲ ମିଡ଼ିଆ ଏବଂ ପେପରରୁ ଜାଣିଲି ଯେ ଜଡ଼ିବାଲିରେ ଖାଦ୍ୟରେ ଝିଟିପିଟି ପଡ଼ି ପିଲା ଅସୁସ୍ଥ ହୋଇଛନ୍ତି ଏବଂ ସେ ବିଷୟରେ ମୁଁ CDPO ଏବଂ ଆମର social welfare section in-charge ଅଫିସରଙ୍କୁ ମୁଁ କହିସାରିଛି ଏବଂ ତାକୁ ସେ ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର ଦରମା ବନ୍ଦ କରିବାକୁ କହିଛି ଏବଂ ଏନକ୍ୱାରି କରି ରିପୋର୍ଟ ଦେଲା ପରେ ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ।